ଜଗନ୍ନାଥ। ମୁଁ ଆପଣଙ୍କର ପୂଜା ଡେଲି ଫୁଡ଼ରୁ ପୁଣି ଥରେ ଆସିଗଲି କିଛି ନୂଆ ଭିଡ଼ିଓ ସାଙ୍ଗରେ। ଆଜି ମୁଁ ଥମ୍ବନେଲ୍ରୁ ଦେଖିକି ଜାଣିସାରିବେନି ଆଜି ମୁଁ କ'ଣ ବନାଉଛି। ଆଜି ମୁଁ ନୂଆ ପିଠା ବନାଉଛି, ଯେଉଁଟା ମୋ ମାମା କରନ୍ତି। କେମିତି କ'ଣ କରିଛି ଆସନ୍ତୁ ଦେଖିବେ। ଏଠି ମୁଁ ବିରି ନେଇଛି 1 କପ୍, ଆଉ କିଛି ସୁଜି ନେଇଛି ଅଧା କପ୍, ଚିନି ନେଇଛି 1 କପ୍, ଅଏଲ୍ ନେଇଛି 1 କପ୍, ମାନେ ମୁଁ ରିଫାଇନ୍ ଅଏଲ୍ ନେଇଛି। ଆଉ ଏଇଠି ଗୋଟେ ନଡ଼ିଆକୁ କୋରିକି ନେଇଛି, କିଛି ଅଦାକୁ ଗ୍ରେଟ୍ କରିଦେଇଛି, କିଛି ଖିସମିସ୍, କିଛି ବାଦାମକୁ ନେଇଛି, କିଛି ଅଳ୍ପ ଟିକେ ଲୁଣ ନେଇଛି ମୁଁ, କାରଣ ଅଲଣା ନ ଲାଗିବା ପାଇଁ। ଏବେ ଦେଖନ୍ତୁ, ଗୋଟେ ବର୍ତ୍ତନ ନେଇଗଲି, ତା ଦେହରେ ମୁଁ 1 କପ୍ ବିରିକୁ ଦେଇଦେଲି। ତାକୁ ଏବେ ପାଣିରେ ଭିଜେଇ ଦେବା, ରଖିବା 4 ଘଣ୍ଟା। ତାପରେ ଏପଟେ ମୁଁ ପୁର ବନେଇବି। ଦେଖନ୍ତୁ, ଇଲାଇଚି ଦେଖେଇନି, 2ଟା ଇଲାଇଚିକୁ ଛେଚିକି ନେଇଥିଲି। ଏବେ ଗୋଟେ କଢ଼େଇକୁ ଗରମ କଲି, ସେଠି ମୁଁ ନଡ଼ିଆକୁ ଗ୍ରେଟ୍ କରିଥିଲି, ତାକୁ ଭଲ ଭାବରେ ଟିକେ ଭାଜି ନେବା। ମୁଁ ଗ୍ରେଟ୍ କରିଛି, ଆପଣମାନେ ଚାହିଁଲେ କରିକି ନେଇପାରିବେ। ଆଉ ତା ଦେହରେ ଟିକେ ଅଦା ପକାଇଦେଲି ବାସ୍ନା ଭଲ ଆସିବା ପାଇଁକା, ଯାହାକୁ ପସନ୍ଦ ନୁହଁ ସେ ପକାଇବେନି। ଆଉ ଏଠି ଖିସମିସକୁ ପକାଇଲି, କିଛି ପିସ୍ତା ବାଦାମକୁ ପକାଇଲି। ଆପଣମାନେ ଚାହିଁଲେ ବି ଆଉ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ, ଆଉ ଛେନାକୁ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ସିମ୍ପଲରେ ବନେଇଛି। ତ ଦେଖନ୍ତୁ, ଏଠି ମୁଁ ସୁଗାର ନେଇଛି। ସୁଗାରକୁ ମୁଁ ଚିନିକୁ ମୁଁ ଅଧା ଦେବି, ବେଶୀ ଦେବିନି। ଦେଖନ୍ତୁ, ଚିନି ପକାଇ ତାକୁ ଭଲ ଭାବରେ ଭାଜି ନେଉଛି ମୁଁ। ଏବେ ଗୁଜୁରାତି 2ଟା ଯେଉଁ ରଖିଥିଲି ତାକୁ ପକାଇକି ଏବେ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ମୋ ନଡ଼ିଆ ପୁର କେମିତି ରେଡ଼୍ କଲର୍ ହେଇଗଲାଣି, ମାନେ ଭାଜି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ ମୁଁ ଅଫ୍ କରିନେଲି, ତାକୁ ସାଇଡ଼ରେ ରଖିଦେଲି। ଏବେ ମୋ ବିରି ଟିକେ ବତୁରି ଗଲାଣି, ତାକୁ ମୁଁ ଭଲ ଭାବରେ ଧୋଇକି ବାଟି ନେଲି। ଏବେ ଯେଉଁ ସୁଜି ରଖିଥିଲି ତାକୁ ମୁଁ 2ରୁ 3 ଚାମଚ ଦେବି, ବେଶୀ ଦେବେନି। ଆଉ ବିରିଟାକୁ ଟିକେ ମୋଟା କରି ବାଟିଛି, ବେଶୀ ପତଳା କରି ବାଟିବେନି, ଯାହାଫଳରେ ଆପଣଙ୍କର ବିରି କାକରା ହେବନି। ଆଉ କିଛି ଲୁଣ ଦେଲି। ତାକୁ ଏବେ ଭଲ ଭାବରେ ଆମେ ଫେଣେଇ ନେବା, ଦେଖିପାରୁଥିବେ। ତାପରେ ଏବେ ଆଉ ଗୋଟେ ଗ୍ୟାସ୍ ଉପରେ ଆଉ ଗୋଟେ କଢ଼େଇକୁ ବସେଇ ନେଲି। ଏବେ ମୁଁ ସେଇଥିରେ ତେଲ ଦେଉଛି। ତେଲ ଏବେ ଗରମ ହେବ, ଗରମ ହେବାକୁ ଛାଡ଼ିଦେଲି। ଦେଖନ୍ତୁ, ଷ୍ଟାଣ୍ଡଟା କାହିଁ ରହୁନି। ତାପରେ ଏବେ ଗୋଟେ ପତ୍ର ନେଇଛି ମୁଁ, ଆପଣମାନେ ଚାହିଁଲେ ଗୋଟେ କଦଳୀ ପତ୍ର ବି ନେଇପାରିବେ। ସେଇଟା ଟିକେ ଧୋଇକି ସେଥିରେ ମୁଁ ବିରି ଆଣକୁ ଦେଇଛି। ତାପରେ ସେଇଥିରେ ପୁରକୁ ଦେବା। ସେଥିରେ ମୁଁ ଆଉ କିଛି ବେଟର୍ ଦେଇକି ତାକୁ ଭଲ ଭାବରେ ଇଏ କରିଦେଉଛି। ଯେଉଁ ତେଲ ଗରମ ହେଇଛି ଆମର, ଯେମିତି ଆପଣ ବରା ଛାଣୁଛନ୍ତି ସେମିତି ଛାଣିବେ। ତାପରେ ସେ ତେଲରେ ପକାଇ ନେଲି। ଏବେ ଦେଖନ୍ତୁ, ଗୋଟେ ପତ୍ର ନେଇଛି, ତା ଦେହରେ